ଥମିବାର ନାଁ ନେଉନି କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ତାରାକୃଷ୍ଣ ସଗରିଆ ତୁ ତୁ ମେ ମେ ପରେ ଏବେ ମୁହାଁମୁହିଁ ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଇସ୍ତାହାର କମିଟିରୁ ବାଦ୍ ପଡ଼ିବା ପରେ ନିରଞ୍ଜନଙ୍କ ନାଁରେ ଖଣି ଦୁର୍ନୀତି ଓ ପରିବାରବାଦ ଅଭିଯୋଗ ଆଣି ଗତକାଲି ନିରଞ୍ଜନଙ୍କ ଉପରେ ବର୍ଷିଥିଲେ ଶ୍ରୀକାନ୍ତ। ନିରଞ୍ଜନ ଆଜି ଏହାର ଜବାବ ଦେଇଥିବା ବେଳେ ଶ୍ରୀକାନ୍ତ ପୁଣି ପ୍ରତି ଆକ୍ରମଣ କରିଛନ୍ତି। ଏହାକୁ ନେଇ ରାଜ୍ୟ କଂଗ୍ରେସ ରାଜନୀତି ବେଶ୍ ସରଗରମ ରହିଛି।
ତେଜିଲା ଶ୍ରୀକାନ୍ତ ନିରଞ୍ଜନ କଳି। ପରିବାରବାଦ ଓ ଖଣି ଦୁର୍ନୀତି ଅଭିଯୋଗ ଆଣି ଗତକାଲି ନିରଞ୍ଜନଙ୍କୁ ଟାର୍ଗେଟ କରିଥିଲେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଆଉ ଆଜି ଏହାର ଜବାବ ଦେଇଥିଲେ ନିରଞ୍ଜନ। ଶ୍ରୀକାନ୍ତ ଏମିତି ଗପ କୁହନ୍ତି ବୋଲି କହିଥିଲେ ନିରଞ୍ଜନ। ଶ୍ରୀକାନ୍ତଙ୍କୁ ଇତିହାସ ମନେ ପକାଇ ଦେବା ସହ ସେ ବିଜୁବାବୁଙ୍କୁ ମଧ୍ୟ ଛାଡ଼ି ନଥିବା କହିଛନ୍ତି। ଅନ୍ୟପକ୍ଷରେ ଦଳ ଯଦି ତାଙ୍କ କଥା ଅନୁସରଣ ନ କରେ ତେବେ ରାଜ୍ୟ କଂଗ୍ରେସ ପଙ୍ଗୁ ହୋଇଯିବ ବୋଲି ଶ୍ରୀକାନ୍ତ ଚେତାବନୀ ଦେଇଥିଲେ। ଏହାର ଜବାବ ରଖିବାକୁ ଯାଇ ନିରଞ୍ଜନ କହିଛନ୍ତି, ଦଳରେ ସ୍ୱଚ୍ଛତା ଅଛି ନା ନାହିଁ ଶ୍ରୀକାନ୍ତ ଠିକ୍ ସମୟରେ ତାର ପ୍ରମାଣ ପାଇବେ। ନିରଞ୍ଜନଙ୍କ କଟାକ୍ଷ ପରେ ଆଜି ପୁଣି ମୁହଁ ଖୋଲିଛନ୍ତି ଶ୍ରୀକାନ୍ତ। ଗପ କହିବାକୁ ହେଲେ ବି ଅଭ୍ୟାସ ଦରକାର ବୋଲି ସେ ପାଲଟା ଜବାବ ଦେଇଛନ୍ତି।
ଶ୍ରୀକାନ୍ତ ବାବୁ ଆମର ଜଣେ ବରିଷ୍ଠ ନେତା, ସିଏ ବେଳେବେଳେ ଏମିତି କିଛି ନା କିଛି ଗୋଟେ ନୂଆ ଗପ ବାହାର କରନ୍ତି। ସେ ଗପ ବାହାର କରିଛନ୍ତି, ଦିନ ଥିଲା ବି ସିଏ ବି ବିଜୁବାବୁଙ୍କ ବିରୁଦ୍ଧରେ ନାନାଦି କଥା କହୁଥିଲେ। ସ୍ୱଚ୍ଛତା କି ନାହିଁ ସେ ଠିକ୍ ସମୟରେ ଠିକ୍ ପ୍ରମାଣ ପାଇବେ।
ଗପ କହିବା ବି ଗୋଟେ ପ୍ରାକ୍ଟିସ୍ ଦରକାର। ଏଇଟା ପାର୍ଟିର ଲାଇନ୍ କ'ଣ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। What is party line then? ଏ ଖଣି ଚୋରମାନଙ୍କର ଲିଷ୍ଟଟା ଯଦି ବାହାରି ଯାଆନ୍ତା ଏବଂ ସମ୍ବାଦପତ୍ରରେ, ଟେଲିଭିଜନ ଚ୍ୟାନେଲରେ ଏ କଥାକୁ ସେମାନେ ଡିସପ୍ଲେ କରୁନାହାନ୍ତି। ଯଦି ସେ ବ୍ୟବସାୟ କରିଥିବେ ସେ ସ୍ପଷ୍ଟୀକରଣ ଦେବେ, that is up to him.
ଏପଟେ ଶ୍ରୀକାନ୍ତ ନିରଞ୍ଜନ କଳିରେ ଏଣ୍ଟ୍ରି ମାରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ପଦରୁ ଇସ୍ତଫା ଦେଇଥିବା କୃଷ୍ଣ ସଗରିଆ। ଶ୍ରୀକାନ୍ତଙ୍କ ଆଚରଣ ଦଳକୁ କ୍ଷତି ପହଞ୍ଚାଇଥିବା ତାରା କହିଛନ୍ତି। ଅନ୍ୟପକ୍ଷରେ ତାଙ୍କ କାମ ଯଦି ଦଳ ବିରୋଧୀ ତାହେଲେ କିଛି କହିବାର ନାହିଁ ବୋଲି କହିଛନ୍ତି କୃଷ୍ଣ।
ଯେପରି ଭାବରେ ସେ ଶ୍ରୀକାନ୍ତ ଭାଇ ହୁଅନ୍ତୁ, ଏ ଯେଉଁ ଗୋଟେ ଗୋଟେ ସମସ୍ୟା କ୍ରିଏଟ୍ କରୁଛନ୍ତି, ଏଇଟା କଂଗ୍ରେସ ଦଳ ପାଇଁ କ୍ଷତିକାରକ। ନହେଲେ ବିଜୁ ବାବୁଙ୍କ ଭଳିଆ ଲୋକଙ୍କୁ ସେ ପ୍ରଧାନମନ୍ତ୍ରୀ କରିବାର ହବାର ରାତି ପାଇଲେ ହବ, ତାକୁ ବନ୍ଦ କରିଦେଲେ ପାମ୍ପଲେଟ୍ ଫିଙ୍ଗିକିରି। ହଁ, ରାତି ପାଇଲେ କଂଗ୍ରେସ ଆସିବା କଥା, ତାକୁ ସଫା କରିଦେଉଛନ୍ତି। ଇଏ ବିଜୁ ବାବୁଙ୍କୁ ବିଶ୍ୱାସକୁ ନେଇନାହାନ୍ତି, ଆଉ ଆମେ ଆଙ୍କେ କାହାକୁ ନେବେ?
ଓଡ଼ିଶାରେ 40 ଲକ୍ଷ ବେକାର ଯୁବକ ବୁଲୁଛନ୍ତି। ସରକାର ଅନେକ ଖଣିର ସ୍ୱପ୍ନ, ଅନେକ କଳକାରଖାନାର ସ୍ୱପ୍ନ ଦେଖାଉଛନ୍ତି। ଇଏ ପ୍ରଶ୍ନ କରିବା ଯେ ଦଳ ବିରୋଧୀ, ମୋର କିଛି କହିବାର ନାହିଁ। ଚାଷୀମାନଙ୍କୁ ସମ୍ମାନ ଦିଅ, ଏକଥା ଯଦି କହିବା, ଦଳ ବିରୋଧୀ, ମୋର କିଛି କହିବାର ନାହିଁ। ମୁଁ ଯାହା କରୁଛି ଯଦି ସେଇଟା ବିଶୃଙ୍ଖଳା, ତାହେଲେ ସିଏ ଯାହା ନିଷ୍ପତ୍ତି ନେବେ ତାକୁ ଭୋଗିବା ପାଇଁ, ମୁଁ ଦଣ୍ଡିତ ହେବା ପାଇଁ ପ୍ରସ୍ତୁତ ଅଛି।
ନିର୍ବାଚନ ଯେତିକି ପାଖକୁ ଆସୁଛି ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ସେତିକି ତୀବ୍ର ହେଉଛି। ଏଭଳି ସ୍ଥିତିରେ ବିଜେଡି ଓ ବିଜେପିକୁ ଚ୍ୟାଲେଞ୍ଜ ଦେବା ଲାଗି ଦଳ ସଂଗଠନକୁ ମଜବୁତ କରିବା ଲାଗି କି କାର୍ଯ୍ୟପନ୍ଥା ଗ୍ରହଣ କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।